କଇଁଛକୁ ବୁଲେଇ ନେବା।
ଧରିକିନା ଆଇଛନ୍ତି ଆଉ ଦେଖିଲେ ଯେ ଧନ ଆଇଛି, ଆଉ ଗୋଟେ ବି ଧରିଥିଲେ, ହେଟାକୁ ପକେଇ। ଏଇ ଏଇ।
ଯାଇପାରିବ।
Hey guys, good morning. I'm Barsha. Welcome to my YouTube channel, Barsha Sahu Lifestyle. ଆପଣ ସମସ୍ତଙ୍କୁ ଆଜି ଗାନ୍ଧୀ ଜୟନ୍ତୀରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। 2 ଦିନ ହେଲାଣି ମୁଁ ଭିଡ଼ିଓ ବନଉନଥିଲି, କାରଣ ମୋ ଦେହ ଖରାପ ଥିଲା, ପୁରାପୁରି ଖରାପ ଥିଲା, ବହୁତ ଜୋରରେ ଖରାପ ଥିଲା। ତ ଏବେ ଠିକ୍ ଅଛି, ମାନେ ଓକେ ଓକେ ଅଛି। ତ ତଣ୍ଟି ବି ପଡ଼ିଯାଇଛି, ଆପଣମାନେ ତ କଥାରୁ ବି ଜାଣିପାରୁଥିବେ। ଏବେ ତ ମାନେ ମୁଁ ଖାଇ ବି ସାରିଲିଣି, ସକାଳ ଟାଇମ୍ ନା, ତ ଖାଇ ବି ସାରିଲିଣି। ମେଡ଼ିସିନ ଖାଇବାର ଅଛି ମୋତେ ଖାଲି, ତ ମେଡ଼ିସିନ ବି ଯାଉଛି ଖାଇନେବି। ଆଉ ଆଜି ତ ଦଉଛି ଗୋଟେ ଭୂତିଆ ଫିଲ୍ମ। ତ ମୋତେ ମୁଭି ଦେଖିବା ପାଇଁ, ମାନେ ସବୁ ଘୋଷ୍ଟ ମୁଭି ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ପୂଜା ଆଉ ବୋଉ ବସିକି ଦେଖୁଛନ୍ତି, ମୋତେ ବି ଦେଖିବାର ଅଛି ଆଉ ମୁଁ ବି ଏବେ ଦେଖିବି। ତ ଲାଷ୍ଟ ସିନ୍ ପାଖାପାଖି ହେଇଗଲାଣି, ମୁଁ ଦେଖୁଥିଲି, ତ ଭାବିଲି କି ଆଗ ଭିଡ଼ିଓ ବନେଇ ନିଏ, ତାପରେ ଦେଖିବି। ତ ଦାଦା ଗୋଟେ କଇଁଛ ଆଣିଛି, ଚାଲ ଦେଖିବା ତାକୁ। ତ ସେ କଇଁଛଟାକୁ ଆପଣମାନେ ଦେଖିବେ, କେତେ ବଡ଼ ପୁରା କଇଁଛ ଗୋଟେ ନେଇକି ଆସିଛନ୍ତି ଦାଦା। ସେଇଟାକୁ ତ ଏବେ ଚାଲ ଆଗ ଦେଖିବା ଟିକେ। ଖଇ ଯିବ ଟିକେ। ଦଦା ୟାକୁ ଧନା ଆଇଛନ୍ତି। ତା ମୁଣ୍ଡ ଦେଖ, ତାର ଯୋଉ ଚୁଚୁନ୍ଦ୍ରା ଭଳି ମୁହଁ ଦେଖ। ଇଏ ହଉଛି ମୋ ମାମା ଘର ପୁଣି ଠାକୁର। ଇ ମା, ତା ପାଟି ଦେଖ ନନା। ଏ ନନା, କାମୁଡି ଦବ।
ଆଙ୍ଗୁଳି ଗତି କରନି, ତାର ରାଗ ହଉଥିବ ଯେ।
ନା, ଦେଖ କେମିତି ଫୋ ଫୋ କରୁଛି ଏଟା, ଫୋ ଫୋ କରୁଛି।
ତା ମୁଣ୍ଡ ବାହାରୁ ସେ ଦେଖ ଉଠେଇବ।
ଏଇ ଦେଖେ, ଦେଖ କେମିତି ବାହାର କରୁଛି। ମୋ ହାତ କାମୁଡି ଦବ।
କାମୁଡ଼ି ଦେଲା ତ ଆଉ ହେଡୁ ତ ପୁରା ଲମ୍ବେଇ ଦେଲା ଆଉ।
ମାନେ ୟାର ଜାଣିଛ କେଡେ ବଡ ମୁଣ୍ଡ, ୟାର କେଡେ ବଡ ମୁଣ୍ଡ ଦେଖ, କେମିତି ବାହାରକେବ ଦେଖ। ଇସି ଇସି ଇସି, ତା ଗୋଡ ଦେଖ ଟିକେ। ବେକ ନଉଟେଇବ, ମାନେ ସେ ଯେତେବେଳେ ତାକୁ ଏମିତି ଉଲଟେଇ ଦିଆ ହେଇଛି କି ନାହିଁ, ସେ ନଉଟିବ। ଦେଖିବ ତାର ବେକ କେଡେ ବଡ।
ତ ହାତକୁ ଡେଇଁ ପଡିବ ବୋଲି ସେ କହୁଛି। ସେ କହୁଛି କଣ ପାଇଁ ମୋ
ଦେଖ, ଇ ମା ଗୋ, ଦେଖ, ଭଗବାନ, ତା ମୁଣ୍ଡ ଦେଖିଲ ଟିକେ। କୁହେ କେ ଜାଣି କଇଁଛ ସବୁଠୁ ଧୀର ଗତିରେ ଚାଲେ, ଇଏ କିନ୍ତୁ ବହୁତ ସ୍ପିଡରେ ଚାଲୁଛି। ଆଜି ବହୁତ ଜୋରେ ଗରମ ଲାଗୁଛି ନା, ତ ବହୁତ ଜୋରେ ଗରମ ଲାଗୁଛି ମତେ, ତ ବେଶୀ ଗରମ ଲାଗୁଛି ବୋଧେ। ନା କଣ କରୁଛି ଟିକେ ଦେଖିବା। ତ ଚାଲ ଦେଖିବା ନନା କଣ କରୁଛି। ତ ଇଏ ଏଠି ମୋବାଇଲ ଚଲାଉଛି।
ଆପଣ ସମସ୍ତଙ୍କୁ ବି କଣ କି ଆଜି ଗାନ୍ଧୀ ଜୟନ୍ତୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ଶୁଭକାମନା।
ଗାନ୍ଧୀ ଜୟନ୍ତୀର। ତ ଟିକେ କହିଦିଅ, ମୋ ଦେହ କେତେ ଖରାପ ଥିଲା। ଆଜି ପୁରା ଠିକ ଅଛି।
ଆଜି ନା ପୁରା ବି ଠିକ ନାହିଁ, ଅଳ୍ପ ବହୁତ କିନି ଠିକ ଅଛି।
ଆପଣ ଭିଡ଼ିଓ ଦେଖିକି ଜାଣିପାରିବେ ଜର ଜର।
ହେଲେ କ'ଣ ହବ, ଯୋଉଦିନ ଏତେ ସିରିୟସ୍ ହେଇଗଲା, ମାନେ ମୁଣ୍ଡ ଖରାପ ସିରିୟସ୍ ଯେମିତି ହେଇଗଲା, ମାନେ ଯେମିତି ପାଗଳ ଭଳିଆ ହେଇଗଲା ଯେ ମୋର ଏଟା ହଉଛି, ହେଟା ହଉଛି, ହେଟା ହଉଛି, ହେଟା ହଉଛି, କ'ଣ କରିବୁ କିଛି ଭାବି ପାଇଲୁନି ଆମେ।
ପୁରା ବାନ୍ତି କରିକି।
ବାନ୍ତି ଫାନ୍ତି ଏତେ କରି ଅଣିଆନ୍ତି ପୁରା ହେଇଗଲା ପୁରା।
ଜ୍ୱର ଆଣୁଛି ବୋଲି ଆପଣମାନେ ମୋତେ ଦେଖିପାରୁଥିବେ, ମୋତେ କେମିତି ଅବସ୍ଥା କରିଦେଇଛି। ପୁରା ତେଲ ଫେଲ ମାରି, ପୁରା ତେଲ ତୁଲି ପୁରା ମାରି ଦଉଛି ଯେ ପୁଣି ଖାଲି ଝାଳ ବାହାରୁଛି ପୁରା ସବୁବେଳେ। ମୋ ବୋଉ ମୋତେ ଖାଲି ତେଲରେ ଗୁଡୁଛି, ତେଲରେ ଗୁଡୁଛି। ଚୁଟି ଦେଖ, ଚୁଟି ପୁରା ଗଧେଇ ଦେଇଛି ମୋତେ, ପାଣି ଭାବିକିନା ମୋତେ ପୁରା ତେଲରେ ଗଧେଇ ଦଉଛି।
ଲଜ୍ଜା।
ତ ମତେ ଏବେ ଟିକେ ଟିକେ ଠିକ ଠାକ ଲାଗିଲାଣି। ଆଉ ମେଡିସିନ ବି ଏପର୍ଯ୍ୟନ୍ତ ମୁଁ ଖାଇନି। ତ ଚାଲ, ମୁଁ ଏବେ ମେଡିସିନ ଖାଇନି ଆଗ, ନହେଲେ ବୋଉ ଯଦି ଜାଣିବ ବୋଲେ ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି ବୋଲେ ଆଇଲେ ଆଉ ଟିକେ ପୁରା ଗାଲୁ ପୁରା ତାତିଯିବ। ଭିଡ଼ିଓ ଆଜି ଯେମିତି ବି ହେଇଛି, ମାନେ ଆପଣ ଟିକେ ଆଡ଼ଜଷ୍ଟ କରିନେବେ। ମାନେ ମୋତେ ଭଲ ଦେଖାଯାଉନି, ମାନେ କେମିତି କେମିତି ସବୁ ଦେଖାଯାଉଛି, ପୁରା ଝାଳ ଫାଳ ବି ବାହାରି ପଡୁଛି। ଆଉ ଭଏସଟା ବି ତ କ୍ଲିଅର ଶୁଣା ଯାଉନଥିବ, କେମିତି କେମିତି ଶୁଣା ଯାଉଥିବ। ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଇୟରଫୋନ୍ ଲଗେଇକିନା, ଇୟରଫୋନ୍ ଲଗେଇଲେ ଟିକେ ଠିକ୍ ଠାକ୍ ଶୁଣାଯିବ ନା, ଇୟରଫୋନ୍ ଲଗେଇକିନା ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଏବେ ତ ମୁଁ ବେଳା ଟାଇମ୍ର ଖାଇବା ଖାଇକି ଆସିକି ଏଇଟା ବସିଛି। ନନା ଆଉ ବାପା ଖାଉଛନ୍ତି, କାରଣ ମୁଁ ବହୁତ ଲେଟ୍ ଯାଏ ଏମିତି ଖାଏନି। ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଖାଇଦେଇକି ପଳେଇ ଆସିବି। ମେଡ଼ିସିନ ଖାଇଦେବି, ତାପରେ ସେଠୁ ପୁଣି ଶୋଇଯିବି, କାରଣ ଭଲ ଲାଗିବନି ନହେଲେ। ମେଡ଼ିସିନ ଖାଇକି ତ ନିଦ ହିଁ ମୋତେ ଲାଗିବ ଯେମିତି ହେଲେ। ତ ମେଡ଼ିସିନ ଖାଇ ନେଇକିନା ଟିକେ ଶୋଇଯିବା, ତାପରେ ଉଠିଲେ ପୁଣି ଓଷା କରି ଯିବାର ଅଛି।
ମୋତେ ତ ଆପଣମାନେ ଜାଣିଥିବେ କି ନା କିଏ ଜାଣି, ମୁଁ ଜାଣିନି, କିନ୍ତୁ ଏଇଟା ଯାହା ଚ୍ୟାନେଲରେ ପଡ଼ିଛି ଭିଡ଼ିଓଟା, ମୁଁ ତା ଭାଇ ହେଲା। ଆଉ ଯାହା ଚ୍ୟାନେଲ ଏଇଟା, ତାକୁ 2-3 ଦିନ ହେଲାନି ଜ୍ୱର ଆଣିଯାଉଥିଲା। ଚାଲ ଦେଖେଇଦେବି ତା ହାଲତ କ'ଣ ଏବେ ଅଛି, କ'ଣ ନାହିଁ, ଚାଲ ଦେଖେଇଦେବି। ତା ମା ମୋର କରୋନାର କୁଆଡ଼େ ପଳେଇଲା? ଏବେ ଏଇଟା ଥିଲା, କୁଆଡ଼େ ପଳେଇଲା? ରୁହ ଟିକେ ଦେଖୁଛି କୁଆଡ଼େ ଗଲା, ତାପରେ ଆପଣମାନଙ୍କୁ ଦେଖାଉଛି। ଚାଲ ଯିବା, କୁଆଡ଼େ ଗଲା କିଏ ଜାଣି, ଟିକେ ଦେଖିଦେବା। ଏବେ ଏଇଠି ଥିଲା, କୁଆଡ଼େ ଗାୟବ? ଶୋଇଛନ୍ତି ଆମର ମାଡ଼। ଡାଇରେକ୍ଟ ଏଠୁ ପୁଣି ଏଠିକି। ଓଇ ଓଇ, କ'ଣ ହେଲା ପୁଣି? ଏବେ ବା ଭଲ ଲାଗୁଥିଲା, ଏବେ ପୁଣି କ'ଣ ହେଲା? କ'ଣ ମେଡ଼ିସିନ ଖାଇକି ନିଶା ହେଇଯାଉଛି? ଏରେ କ'ଣ ଭଡ଼କା ମିଶିଥିଲା କି ମେଡ଼ିସିନରେ? ଉଡୁ ଉଡୁ ଉଡୁ, ଚାଲ ଦେଖିବୁ କେଡ଼େ କଇଁଛ। ଚାଲେ ଚାଲ, କଇଁଛକୁ ବୁଲେଇ ନେବା। ଚାଲେ, କଇଁଛକୁ ବୁଲେଇ ନେବା, ହାଡ଼ାକୁ ପୋଷିବା ଯେ।
ତାକୁ ଚୋରେଇବା, ତା ଗୁହ ତୁ ଖାଇବୁ।
ତାକୁ କୋବି ଦେଲେ ସେ ଖାଇବ, ଆଉ କିଛି ଖାଇବନି। ଉଡୁ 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 ଉଡୁ, କିନ୍ତୁ ଦେଖାଯାଉଛି ଯେମିତି ଏଇ ଯୋଉ ଆମ ଗାଁରେ କାମିନୀ ପାଇଁ ଆଣି ବୁଲେଇ ହେଇନି।
ଆମେ ଏନେ କଇଁଛଟାକୁ ବୁଲେଇ ଆଣିଛୁ, ଛାତ ଉପରକୁ ବୁଲେଇବା ପାଇଁ ତାକୁ ଆଣିଛୁ। ତ ନନା ଆଡ଼େ ବୁଲଉଛି ତାକୁ, ଖେଳଉଛି, ତା ଯୋଉ ଖୁଳପାରେ ଖେଳୁଛି। ଦେଖିବା ଟିକେ। ଛି ଛି।
ଦେଖ, ଏଇଟା ମୋ ହାତରେ ହେଇଛି, ମୋ ହାତ ପାପୁଲି ଏଇଟା କେଡ଼ିଟେ।
ମାନେ ଏଇଟା ପୁରା କେତେ ବଡ଼। ଏ ମୋ ଆଡ଼େ ଡେଇଁ ଡୁଆଁ ପଡ଼ିବ ଯେ। ଦେଖିଲୁ କେମିତି ହଉଛି? ଇମା ଇମା ଇମା, ଯେମିତି ପହଁରୁଛି ଭାଇ। ଦେଖ, ତତେ ଡର ଲାଗୁନି ଲୋ? ଏହେ, ଦେଖିଲୁ ତା ନାହିଁ ନା, ଦେଖେ, ଏଇଟା ପୁରା ବହୁତ ବଡ଼ଟେ। ଏଇଟା ଯେମିତି ଦେଖାଯାଉଛି ଛୋଟିଆଟେ, କିନ୍ତୁ ଏଇଟା ବଡ଼ କଇଁଛଟା। ଆଉ ତୋର ଯୋଉ ଆଇଁଷ ହାତ, ସେଟାକୁ ଧୋଇ ହବୁ। ଛି।
ମାନେ ଏଇଟା ପାପୁଲିରେ ପୁରା ଏଠିକି ଏରିଆରେ ସେ।
ହଁ, ବଡ଼ଟା ପୁରା, ମାନେ ଜଣା ପଡୁନି କିନ୍ତୁ ଠିକରେ।
2.5 କିଲୋ କି 3 କିଲୋ ଖଣ୍ଡେ ହବ, 2.5 କିଲୋ ଖଣ୍ଡେ।
ହଁ, ସୁଇମିଂ ସୁଇମିଂ କରୁଛି ନନା ତୋ ହାତରେ।
ବେକ ଦେଖେ ବାହାର କରୁଛି।
ହଁ ଯେ, ଏମିତି ସାପ ବେକଟା ସତରେ ଯେମିତି ସାପଟା। ନନା ତ ହାତ ହଉତି କେମଟେଇ କୁମଟା ଦବତି। ପ୍ରିନ୍ସ ଏନେ ନାହିଁ ନା, ନହେଲେ ପୁରା କାନ୍ଦିକି ନା ଆଉ କାନ୍ଦି ସାରତାନେ ପୁରା ପ୍ରିନ୍ସ। ନନା ତାକୁ ଖେଳେଇ ଖେଳେଇ ସେ ଥକି ସାରିଲାଣି, ନୋଟିବାର ନାଁ ନଉନି। ବୋଉ ଖାଲି ରାଗୁଛି, ତାକୁ କ'ଣ ପାଇଁ ଆଣିକିନା ରଖିଛ, ତାକୁ ଛାଡ଼ି ଦିଅ।
ଆକ୍ଚୁଆଲି ଆମେ କେହି ଆଣିନୁ। ଦଦା ଆକ୍ଚୁଆଲି ବିଲକୁ ଯାଇଥିଲେ ସକାଳେ, ଯୋଉ ଦଦା ସକାଳେ ପାଇକିନି ଆଣିଛନ୍ତି, ଆଉ ତାକୁ କୋଉଠି ଗୋଟେ ଛାଡ଼ିଦେବେ। ହେଇଛି ନଉଟି ପଇଲା ଏବେ।
ନୋଟି ପଇଲା, ଦେଖେଇ ପାଇଲିନି। ହଁ, ଆଉ ଗୋଟେ ଭିଡ଼ିଓରେ ବି ଥିଲା ନୋଟିବାର। ଚାଲୁଛି ସେ ଏବେ। ହଁ, ଦଦା ତାକୁ ମାନେ ଦଦା ଯୋଉ ଯାଇଥିଲେ ବିଲକୁ ସାର ପକେଇବା ପାଇଁ, ମାନେ ଧାନରେ ନା, ହଁ, ଧାନରେ ଯୋଉ ସାର ପକେଇବା ପାଇଁ ଯାଇଥିଲେ, ସେଠୁ ମାନେ ତାକୁ ଧରିକିନା ଆଇଛନ୍ତି। ଆଉ ଦେଖିଲେ ଯେ ଧନ ଆଇଛି, ଆଉ ଗୋଟେ ବି ଧରିଥିଲେ, ସେଟାକୁ ପକେଇ ଏଇ ଏଇ।
ହେଟା ଯାଇପାରିବନି, ହେଟା ଯାଇପାରିବନି।
ନା, ଏଟା ପଇଲେ ବି କିଛି ହବନି ନାଇଁ?
ନା।
ମାନେ ସେ କେତେ ଷ୍ଟ୍ରଙ୍ଗ ଯେ ପଡ଼ିଲେ ବି କିଛି ହବନି। ମୁଇଁ କହିଲି ଏନେ ଯଦି ତାକୁ ତା ଉପରେ ଠିଆ ହେଇ ପଡ଼ତା ବୋଲେ ସେ ପୁରା ପେଚା ଫିଟି ଯାଇତା। ନନା କହିଲା ନାଇଁ, କିଛି ବି ହବନି, ସେ ପୁରା ଷ୍ଟ୍ରଙ୍ଗଟା। ସେ ମାନେ ଟିକେ ସମୟ ଯାଉଛି, ଟିକେ ସମୟ ଯାଇକିନା ପୁଣି ରହିଯାଉଛି, ମାନେ ତାକୁ କାଟୁଛି ଯେ। ଏବେର ଟିକେ ସନସେଟଟା ଆପଣମାନେ ଟିକେ ଦେଖିନିଅନ୍ତୁ, ପୁରା କେତେ ସୁନ୍ଦର ଅଛି ଭିଉଟା ଏପଟେ। ସନସେଟଟା ମାନେ ସନ୍ଟା ଟିକେ ତଳକୁ ଖସିଗଲେଣି ଯେ ଠିକରେ ଜଣା ପଡୁନି, କିନ୍ତୁ ସନସେଟଟା ମସ୍ତ ଅଛି ନା। ଏମିତି ଅରିଜିନାଲରେ ଦେଖିଲେ ବେଶୀ ଭଲ ଲାଗୁଛି। ଆଣ୍ଡ୍ରଏଡ୍ ସେଟ୍ ନା, ସେଥିପାଇଁ ଜୁମ୍ କଲେ ଫାଟିଯିବ ତ ଭଲ ଲାଗିବନି, କିନ୍ତୁ ମସ୍ତ ଅଛି ଭିଉ ଏବେ।
ଗଛ ଗୁଡ଼ା ଅଛି ସେଇଠି, ତ ସେଥିପାଇଁ ଟିକେ ଠିକ୍ରେ ଜଣା ପଡ଼ୁନି। ଆଉ ଯଦି ଛାତର ପୁରା ଉପରଟାକୁ ଯିବ ବାହାରି ବୋଲେ ତାହେଲେ ଠିକ୍ରେ ଜଣା ପଡ଼ିବ, କିନ୍ତୁ ମୁଁ ତ ଚଢ଼ି ପାରିବିନି ନା। ନା, ତାକୁ ବେଲପତ୍ରଟେ ଆଣିକିନା ଦେଇଛି ଖାଇବ ବୋଲି। ୟାର ଯେତେ ସବୁ ଛୁଆ ବୁଦ୍ଧି ତିକ ଯେତେ ସବୁ ମୋ ନନାର। ତାକୁ ବେଲପତ୍ର ଦେଇଛି ଖାଇବା ପାଇଁ, ସେ କ'ଣ ବେଲପତ୍ର ଖାଇବ? କାଲି ଏବେ ପୁରାପୁରି ସନ୍ଧ୍ୟା ହେଇସାରିଲାଣି, ମାନେ ପୁରା ରାତି ହେଇସାରିଲାଣି। ହେଲେ ମାନେ ଫୋନ୍ ଯୋଗୁ ଏତିକି କ୍ଲାରିଟି ଜଣା ପଡୁଛି, କିନ୍ତୁ ପୁରାପୁରି ରାତି ହେଇଗଲାଣି, 6ଟା ବାଜିଲାଣି। ହେଲେ ମାନେ ଖରା କିଛି ବି ଆଉ ନାହିଁ ଜଣା ପଡୁଛି ଏମିତି। ଇଏ ଖାଲି ଖେଳିବାରେ ବିଜି। କିଏଟେ ତଡ଼ିଛି କଇଁଛଟାରେ ବୋଲି।
ଏଇଠୁ କୁଆଡେ ଯିବୁ?
ହଉ, କିଛି ନି। ଏଇ ଡେନି, ଏଇ କିଛି ନି, ମୁଇଁ ବି ଧରିଥିଲି।
କେଡ଼େ ବେକ ତାର।
ଏଇ ଏଇ ରହି, ଏଇ କିଛି ହବନି, କିଛି ହବନି। ଇଏ ମତେ ବି ଡରଉଛି ଖାଲି, ଇଏ ମତେ ବି ଡରଉଛି। ମୋ ବୋଉ ତଳେ କଳି ଲାଗିଲାଣି।
ମତେ ସବୁ କଳି ଲାଗୁଛନ୍ତି ଏରାକ। ମୁଁ ଆଉ ମୋ କଟି ମୋ କାର୍ଯ୍ୟ।
ଇଏ କଟି ଦେଲା ନା, କାହା ସହ କଥା ହବନି। ଇଏ ଖାଲି କଇଁଛଡରେ ବୋଲି କିଏ ମନେ କିଏ କଥା ହବ କି? ଦେଖ, ଏଠି ଫାସ ବନଉଛି, ତାକୁ ଫାସରେ ଗଳେଇବ ବୋଲି। ଇଏ ଖାଲି ଦୁଷ୍ଟଟା, ମୋ ନନା ପୁରା ପ୍ରବଳ ଦୁଷ୍ଟ, ମାନେ ଛୁଆ କଡୁ ଆହୁରି ବେଶୀ ଦୁଷ୍ଟ। ୟାକୁ ହେଇଥି ଯୋଗୁ ଘରେ ସମସ୍ତେ ଖାଲି କୋଳି ଲାଗିତି। ଦେଖୁନ, ଫାସ ପକଉଛି। ମା, କଣ କହିବା ପାଇଁ ଚାହିଁବ ତମ ଗୋତ୍ର ବିଷୟରେ, ମାନେ ତମ କଚ୍ଛପ ଗୋତ୍ର ବିଷୟରେ?
ତମ ଦିଅର ଯୋଉ ଧରଣା ହେଇଛି ଭାରି।
ଆମର ମହାପ୍ରଭୁକୁ ଆଣିକିନି ଗୋଟିଏ କଇଁଛଟିଏ ଆମର ସେଠି ଗୋତ୍ର, ମୋ ବାପ ଘର ଗୋତ୍ର।
ବାପ ଘର ଗୋତ୍ର ଏ ତ ତମ ବାପ ଘର ନା ଆଉ?
ମୋ ବାପ ଘର ଗୋତ୍ରକୁ ଆଣିକିନି ସେ ଦେଖୁନ, ମୋ ଆଗରେ ମହାପ୍ରଭୁକୁ ମୋର ମାରୁଛନ୍ତି।
ମାରୁଛୁ ବୋଲେ ନନା, ଆମେ ତାକୁ ଖେଳେଇ ନେଇଥିଲୁ, ଆମେ ପତ୍ର ଦେଲୁ ଖାଇବା ପାଇଁ ଯେ ଖାଇଲାନି।
ତାକୁ ଉପରକୁ ବୁଲେଇ
ଉପରକୁ ନେଇକିନି ଫିଙ୍ଗୁଛନ୍ତି ମୋ ଗୋତ୍ରକୁ।
ନାଇଁ, ମିଛଟା।
କଳି ଲାଗିଲେ ମୋ ପୁତୁରା ଝିଆରୀ ଦି ଜଣ ଯାକ ମତେ ପାଟି କରୁଛନ୍ତି।
ଆମେ ଫିଙ୍ଗୁନୁ, ମିଛଟାରେ ଖେଳଉଥିଲୁ। ମୋ ମାମା ଆଡେ ରୁଟି ଅଟା ଦଳୁଛନ୍ତି ରୁଟି କରିବେ ବୋଲି।
ଆମେ ମହାପ୍ରଭୁକୁ ମୁଣ୍ଡିଆ ମାରୁଛୁ।
ହଁ ଯେ।
ସେ ଆଣିକିନି ହେଟାକୁ।
ଯେ ତମର କୋଉଠି ରଖିଛ ଠାକୁରଟା?
ଆମ ବନ୍ଧରେ ଅଛନ୍ତି, ଆମ ବଡ ବନ୍ଧରେ।
ବଡ ବନ୍ଧରେ ରଖିଛନ୍ତି ତାଙ୍କ ଗୋତ୍ରକୁ। ମାନେ ଏଟା ତମର କେବେ ପୂଜା କରତି?
ଆମର ପୂଜା ଯିଏ ବାହାପ ଆଣି ଯୋଉ ହେଇତି, ଯୋଉ ବନ୍ଧକୁ ନେଇତି ସବୁ ଯାର ଯୋଉ ଗୋତ୍ରକୁ ଆମର ବନ୍ଧକୁ ନେଇତି, ଆମର କଇଁଛ, ଆମର କଛି ଗୋତ୍ର।
କଚ୍ଛପ ଗୋତ୍ର ଯେ ହେଠୁ ଯିଏ ବାହାଘର ହେଲେ ହେଠୁ ପୂଜା କରତି।
ଏଇ କସି ଗୋତ୍ରକୁ ଆମର ଯୋଉ କରତି ପୂଜା।
ଓହୋ, ହଉ, ଠିକ ଅଛି ଆଉ।
ହେଇ ଯୋଗୁ ଆମେ କଇଁଛ ଦେଖିଲେ ଆମେ ମୁଣ୍ଡିଆ ମାରୁ କଇଁଛକୁ।
ଓହୋ।
ସେ ଆମ ଠାକୁର।
ତ ନନା ଏଠେ ମାନେ ଡାଳିମ୍ବ କାଟିକିନା ଦେଇଛି, ଅଙ୍ଗୁର ଦେଇଛି, ବୋଉ ଆନା ଉପମା ଦେଇଛି। ନନା ତ କୁଆଡେ ଯାଇଛି, ସେ ଖାଇବା ପାଇଁ ଆଇବା କଥା, କୁଆଡେ ଯାଇଛି ବୁଲିବା ପାଇଁ ବୋଧେ, ତା ସହ କଥା ହେବା ପାଇଁ। ଡାଳିମ୍ବ କହିଲେ ଖାଲି 20 ଟଙ୍କା ଘିଅଟେ ନବ। ତ ନନା ଆସିଲେ ଖାଇବ, ଆଉ ରାଜା ପାଇଁ ବି ଖାଇବା ପାଇଁ ଦିଆହେଇଛି, ସେ ବି ଖାଇବ। ଆଉ ମତେ ନନା କହିଛି ଏରା ସବୁ ଫିନିଶ କରିବୁ, ଫିନିଶ କରିବା ପାଇଁ କହିକିନା ଯାଇଛି। ପୁଣି କହିଛି ଆଇଲେ ପଇଡ଼ ହାଣିଲେ ସେ ଖାଇବୁ ପିଇବୁ ପାଣି ବୋଲି। ମାନେ ମତେ ଖାଲି ଖାଇବା ପାଇଁ ଦିଆ ହଉଛି ଏବେ, ହେଲେ ମୁଇଁ ସବୁତିକ ଖାଇପାରିବିନି, ଏବେ ବି ଟିକେ ନାକୁ ଖାଇବି। ଆଉ ଅଙ୍ଗୁରରା ଖାଇଦେବି, ଅଙ୍ଗୁରରା ଖାଇଦେବି।
Blackberry test.
ହଁ, ଅଙ୍ଗୁରରାକୁ ଡାଳିମ୍ବରା ମୁଁ ଖାଇଦିଏ। ତ ରାଜା ଏବେ ଖାଇବ। ତ ମୋର ତ ଖାଇବା ସରି ସାରିଲାଣି, ଆଉ ନନା ଏବେ ଆସିଲା ସେ ଖାଇବା ପାଇଁ। ଇଏ ଏଠି ବସିକି ଏଇନେ ଖାଉଛି, ଏବେ ଆସିଲା ଖାଇବା ପାଇଁ।
ଖାଇବା କମ, କାମ ବେଶୀ କରିବାକୁ ପଡୁଛି।
ହଁ, ଖାଉ, ମୁଁ ମୋ ଭାଗ ଖାଇଦେଇଛି, ତୁ ତୋ ଭାଗ ଖାଇଦେ।
ୟାକୁ ସବୁ ଖାଇବୁ, ତାପରେ ପଇଡ଼ କାଢିଦେବି, ପିଇବୁ, ହେଲା?
ଓ ଭାଇ।
ଓ ଭାଇ ନାହିଁ, ଯାତେ ତାହେଲେ ଏଇଟା ଖାଇବାର ନାହିଁ, ଏଇଟା କଥା କହୁଛୁ। ଏସବୁ ଖା।
ଶୁଖିକି ଦେହ ଇଆଡ଼େ।
ଏସବୁ ଖାଇବୁ, ଏଇ ଅଙ୍ଗୁର ସବୁ ଆଡୁ ଖାଇବୁ, ତାପରେ ପଇଡ଼ ଅଛି ଫ୍ରିଜରେ, ପଇଡ଼ ଆଣିବି, କାଟିଦେବି, ଖାଇବୁ।
ଖାଇବି।
ଏ ସରି, ପିଇବୁ।
ମୁଁ ଏତିକି ଖାଇବି।
ନାହିଁ।
ହୁଁ, ତ ମତେ ଖାଲି ଖାଇବା ପାଇଁ ଦେଇଦେ, ମୋଟି କରିବା।
ନ ଖାଇକିନି ସେଇଥିପାଇଁ ଏମିତି ହଉଛି।
ତ ଚାଲ, ଏଇଟା ପିଇନି ଆଗ।
କୋଉଠେ? କୋଉ ଭିତରେ? କୋଉ ଭିତରେ?
ଖିଡ଼ିକି ଦେଇଛୁ ଯେ।
କଣ ପାଇଁ ଖିଡକି ଦେଇ ଦେଇଛୁ କହିଦେଲୁ? କଇଁଛ ଚାଲି ପାରୁନି। ଚାଲି ପାରୁଛି? ହୁଁ, ଚାଲି ପାରୁଛି?
କଇଁଛର ବେକ ଦେଖିଲୁ? କଇଁଛର ବେକ ଦେଖିଲୁ?
କହୁଛି ସେ ନନା ଦେ, କହୁଛି ସେ ଇନ୍ତି କଲା।
ଦେଖିଲୁ ତା
କିନ୍ତି କଲା?
ତା ମୁଣ୍ଡ ଦେଖିଲୁ?
ଇନ୍ତି ତା ମୁଣ୍ଡ ଦେଖିଲୁ? ହଁ, ତତେ ଡରେଇ ଦେଲା।
ବାଟ ତ ଖୋଲିଦେଲୁ, ସେ ଆଇବେ ବାହାରି ଏନେ। ହେଇଛି କଇଁଛ ଆଣିଛି ତି ଏ ଆର ହାତରେ ଧରିଛି ତି।
ମୁଇଁ ଅଛି, କିଛି କାନ୍ଦେନି। ମୁଇଁ ଅଛି, କାନ୍ଦେନି। ଏଇଠି ମୋ ଗୋଡ଼।
ତୁଇ ବାଟ ଖୋଲିଲୁ କି ଆଇଜି ଆଇଲେ।
ତ ଆପଣମାନେ ତ ଆଜିର ପୁରାପୁରି ଭିଡ଼ିଓ ଦେଖିନେଲେ, ଛୋଟ ମୋଟ ଭିଡ଼ିଓ। ଦେହ ଖରାପ ପାଇଁ ମୁଁ ଠିକରେ ବି ଭିଡ଼ିଓ ତିଆରି କରିପାରୁନି ନା। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, good night.